ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ମାଫିଆ ତରଫରୁ। ଆପଣମାନେ ଯଦି ଅଲିଉଡ଼ ମାଫିଆ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ତାହେଲେ ନିହାତି ଭାବରେ ଅଲିଉଡ଼ ମାଫିଆ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ। ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିରିଏଲ୍ ଦୁନିଆର ଟେକ୍ନିକ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜି ସାର୍ଥକର ମେଗା ଧାରାବାହିକ ସିରିଏଲ୍ ମିଷ୍ଟର ନନସେନ୍ସର ଆଜି ଗବର ରୋଲରେ କରୁଥିବା ଚଞ୍ଚ କିଛି ଦିନ ପୂର୍ବେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ରୋଲ୍ ଆଜି ପର୍ଯ୍ୟନ୍ତ ବି ବାକି ରହିଯାଇଛି। ତାଙ୍କ ରୋଲ୍ କିଏ କରିବ ଓ କାହାକୁ ବଛାଯାଇଛି, ଏହି ଭିଡ଼ିଓଟିକୁ ଯଦି ଆପଣ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। ଚଞ୍ଚକ ଅଭିନୟ ଖୁବ୍ ପ୍ରଶଂସା ଥିଲା, ହେଲେ କିଛି ଦିନ ତଳେ ଚଞ୍ଚକର ମୃତ୍ୟୁବରଣ ହୋଇଥିଲା। ସେଥିପାଇଁ ମିଷ୍ଟର ନନସେନ୍ସ ସିରିଏଲ୍ ଏବେ ସୁଟିଂରେ ଅଧାରେ ଅଛି। ହେଲେ ଚଞ୍ଚକ ଭୂମିକାରେ ଏବେ ରୋଲ୍ କରିବାକୁ ଯାଉଛନ୍ତି ହୃଷିକେଶ। ଆପଣମାନେ ବି ସମସ୍ତେ ଜାଣିଥିବେ, ହୃଷିକେଶ ତରଙ୍ଗ ପ୍ରଡକ୍ସନର ଫୁଲ୍ ଗଡ଼ବଡ଼ରେ ହୃଷିକେଶ ରୋଲ୍ କରୁଥିଲେ। ସେହି ହୃଷିକେଶକୁ ଚଞ୍ଚକର ଗବର ରୋଲରେ ସିଲେକ୍ସନ୍ କରାଯାଇଛି। ଲକଡାଉନ୍ ପରେ ଚଞ୍ଚ ରୋଲରେ ଆସିବେ ହୃଷିକେଶ। ପୁଣି ସେମିତି ଭରପୁର କମେଡ଼ିରେ ଚାଲିବ ମିଷ୍ଟର ନନସେନ୍ସ।